ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କ'ଣ ବନେଇବି ଆପଣମାନେ ତ ଜାଣିସାରିଥିବେ। ଚାଲନ୍ତୁ ଡେରି ନକରି ଏଇ ପରଫେକ୍ଟ ଗୁପଚୁପ୍, ଚଟପଟା ପାଣି ଆଉ ଆଳୁ ମସଲାର ରେସିପି ଦେଖିବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଗୁପଚୁପର ପୁରୀ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ମଇଦା, ଅଧ କପ୍ ପ୍ଲେନ୍ ସୁଜି ନେଇଛି। ଆପଣ ଯଦି ବଡ଼ଦାନା ସୁଜି ନେଉଛନ୍ତି, ତାହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ପାଣି। ଏବେ ଗୋଟେ ମିକ୍ସିଂ ବାଉଲରେ ଆମେ ପ୍ରଥମେ ମଇଦା ଆଉ ସୁଜିକୁ ନେଇଯିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇବା। ପ୍ରଥମେ ଏସବୁକୁ ଟିକେ ମିଶେଇ ନେବା। ଏବେ ଏଥିରେ ଅଳ୍ପ ଟିକେ ଟିକେ ପାଣି ପକେଇ ତାକୁ ଚକଟିବା ଆରମ୍ଭ କରିବା। ଗୁପଚୁପର ପୁରୀ ପାଇଁ ଅଟା ତିଆରି କଲାବେଳେ ତାକୁ ବେଶୀ ନରମ କିମ୍ବା ଟାଣ ରଖିବାନି। ରୋଟି ତିଆରି କଲାବେଳେ ଅଟା ଚକଟାକୁ ଆମେ ଯେତିକି ନରମ ରଖୁ, ଗୁପଚୁପର ପୁରୀ ତିଆରି କଲାବେଳେ ବି ଆମେ ଅଟା ଚକଟାକୁ ସେତିକି ନରମ ରଖିବା, କାହିଁକି ନା ଏଥିରେ ମିଶିଥିବା ସୁଜି ଟିକେ ପାଣି ଟାଣିବ ଆଉ ଟିକେ ଫୁଲିବ। ଗୁପଚୁପର ଡୋ ପାଇଁ ଅଟା କିମ୍ବା ମଇଦା ବି ନେଇପାରିବେ, କିନ୍ତୁ 1 କପ୍ ଅଟା ହଉ କିମ୍ବା ମଇଦା ହଉ, ତା ସହିତ ଅଧ କପ୍ ସୁଜି ମିଶେଇବେ। ଏହାଦ୍ୱାରା ଗୁପଚୁପର ପୁରୀ ଭଲ କ୍ରିସ୍ପି ହବ। ଦେଖନ୍ତୁ, ଗୁପଚୁପର ଡୋ ଏଠି ରେଡି ହେଇଯାଇଛି ଆଉ ଏଇଟା ବେଶୀ ଟାଣ କି ନରମ ନାହିଁ। ଏବେ ଏଇଟାକୁ ଘୋଡ଼େଇ ରଖିବା ପାଇଁ ମୁଁ ଗୋଟେ କପଡ଼ାକୁ ଓଦା କରି ତାକୁ ଭଲସେ ଚିପୁଡ଼ି ଶୁଖିଲା କରିଦେଇଛି। ଏବେ ଏହି କପଡ଼ାକୁ ଡୋ ଉପରେ ଭଲସେ କଭର କରିଦବା। ଏହାଦ୍ୱାରା ଡୋ ଶୁଖିବ ନାହିଁ ଆଉ ନରମ ରହିବ। ଏବେ ଏଇଟାକୁ ଅଧଘଣ୍ଟାଏ ପାଇଁ ଏମିତି ରଖିଦବା। ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ନେଇଥିଲି ଆଉ ଏଠି ଚକଟିବାରେ ଅଧାରୁ ଟିକେ ଅଧିକ ପାଣି ଲାଗିଛି ଆଉ ଏତିକି ପାଣି ବଳି ପଡ଼ିଛି। ଅଧଘଣ୍ଟାଏ ହୋଇଗଲାଣି। ଏବେ ଏଇ ଡୋଟି ଟିକେ ଟାଣ ହୋଇଯାଇଛି, କାହିଁକି ନା ସୁଜି ଟିକେ ଫୁଲି ଯାଇଛି। ଏବେ ୟାକୁ ଆଉ 2 ମିନିଟ୍ ପାଇଁ ଚକଟି ଟିକେ ନରମ କରିଦବା। 2 ମିନିଟ୍ ହେଲା, ଏଇଟାକୁ ଚକଟି ସାରିଲେଣି। ଏଇଟା ଟିକେ ନରମ ହେଇଗଲାଣି। ଏବେ ଆମେ ଗୁପଚୁପର ପୁରୀ ବନେଇବା ଆରମ୍ଭ କରିବା। ସେଥିପାଇଁ ଏବେ ଏଇଟାକୁ ଛୋଟ ଛୋଟ ଗୋଲା କରି ନବା। ପୁଣି ଆଉ ଥରେ ଏ ଗୋଲା ଗୁଡ଼ିକୁ ଓଦା କପଡ଼ାରେ ଘୋଡ଼େଇ ଦବା। ଗୁପଚୁପର ପୁରୀ ବେଲିବା ପାଇଁ ମୁଁ ଏଠି ଗୋଟେ ବେଲଣା ପଟା, ବେଲଣା ବାଡ଼ି, ପୁରୀ କାଟିବା ପାଇଁ ହିଙ୍ଗୁ ଡବା ଠିପି ଆଉ ଗୋଟେ କପଡ଼ାକୁ ଓଦା କରି ଭଲସେ ଚିପୁଡ଼ି ତାକୁ ପୁରା ଶୁଖିଲା କରିକି ନେଇଛି। ଆଉ ଏଇଟାକୁ ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରି ବିଛେଇ ରଖିଛି। ଏବେ ଗୋଟେ ଗୋଲାକୁ ନେଇ ହାତରେ ଭଲସେ ଗୋଲ କରି ନବା ଆଉ ତାକୁ ବେଲିବା ଆରମ୍ଭ କରିବା। ଏବେ ଏଇଟାକୁ ମୁଁ ପୁରା ରୋଟି ପରି ପତଳା କରି ବେଲିଛି। ଏବେ ଏହି ଠିପି ସାହାଯ୍ୟରେ ଏଥିରେ ସବୁ ଛୋଟ ଛୋଟ ପୁରୀ କାଟିବା। ଏବେ ଯାହା ଏକ୍ସଟ୍ରା ଅଟା ରହିଲା, ତାକୁ କାଢି ନେବା। ଦେଖନ୍ତୁ, ଗୋଟିଏ ଗୋଲାରୁ ମୁଁ ଏଠି 8ଟି ପୁରୀ କାଢିଛି। ଏବେ ଏହି ପୁରୀ ଗୁଡ଼ିକୁ ସାଇଡକୁ ରଖିଦେବା। ପୁଣି ଥରେ ପୁରୀ ଗୁଡ଼ିକୁ ଗୋଟି ଗୋଟି କରି ପତଳା କରି ବେଲିବା, କାହିଁକି ନା ପୁରୀ ଗୁଡ଼ିକ ଯେତେ ପତଳା କରି ବେଲିବା, ଗୁପଚୁପ ସେତେ କ୍ରିସ୍ପି ହବ। ଆଉ ଏଗୁଡ଼ିକ ଯଦି ଆମେ ପତଳା ନ କରି ମୋଟାରେ ଛାଣିଦେବା, ତାହେଲେ ଗୋଟେ ପଟ ଟାଣ ରହିବ, ଗୋଟେ ପଟ ନରମ ରହିବ ଆଉ ଖାଇବାକୁ ଜମା ଭଲ ଲାଗିବନି। ଗୁପଚୁପ ଏମିତି ହେଇଥିବା ଦରକାର ଯେମିତି ପାଟିରେ ପକଉ ପକଉ ଗୁଣ୍ଡ ହେଇଯାଉଥିବ, ତାହେଲେ ଗୁପଚୁପର ଟେଷ୍ଟ ଭଲ ଆସିବ। ପୁରୀ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ବେଲିଲା ପରେ ମୁଁ ଓଦା କପଡ଼ା ଭିତରେ ରଖିଦେଇଛି, କାହିଁକି ନା ବାହାରେ ରହିଲେ ଶୁଖିଯିବ ଆଉ ଭଲ ଫୁଲିବନି। ଦେଖନ୍ତୁ, 2ଟି ଗୋଲାରୁ ମୁଁ ଏତିକି ପୁରୀ ବନେଇଛି। ଏବେ ଆମେ ୟାକୁ ଛାଣି ନେବା। ପୁରୀ ଛାଣିବା ପାଇଁ ମୁଁ ଏଠି ହାଇ ଫ୍ଲେମ୍ରେ ତେଲ ଗରମ ପାଇଁ ରଖିଦେଇଛି। ହାଇ ଫ୍ଲେମ୍ରେ ତେଲ ଭଲସେ ଗରମ ହେଲା ପରେ ପୁରୀ ଛାଣିବା ଆରମ୍ଭ କରିବା, ନହେଲେ ପୁରୀ ଗୁଡ଼ିକ ଭଲସେ ଫୁଲିବ ନାହିଁ। ତେଲ ଗରମ ହେଇଗଲାଣି, ଫ୍ଲେମ୍କୁ ମିଡିୟମରେ ରଖିବା ଆଉ ପୁରୀ ଗୋଟେ ଗୋଟେ ପକେଇବା। ଗୋଟେ ପୁରୀ ପକେଇ ତାକୁ ଭଲସେ ଜାଲିରେ ଚାପି ଚାପି ଫୁଲେଇ ସାରିଲା ପରେ ଆଉ ଗୋଟେ ପୁରୀ ପକେଇବା। ଏକାଥରେ ସବୁ ପୁରୀ ଗୁଡ଼ିକ ପକେଇଦେଲେ ତାକୁ ଭଲସେ ଫୁଲେଇ ପାରିବା ନାହିଁ, ଫଳରେ ପାମ୍ପୁଡ଼ି ହେଇଯିବ। ତେଲ ଭଲସେ ଗରମ ହୋଇଯାଇଥିଲା ବୋଲି ଗୁପଚୁପ ଗୁଡ଼ିକ କେମିତି ବେଲୁନ ପରି ଫୁଲୁଛି ଦେଖିପାରୁଥିବେ। ଏବେ ଫ୍ଲେମ୍କୁ ଲୋରେ ରଖିବା। ଲୋ ଫ୍ଲେମ୍ରେ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ପୁରୀକୁ ଓଲଟାଇ ଓଲଟାଇ ଭଲସେ କ୍ରିସ୍ପି କରି ଫ୍ରାଏ କରିନେବା। 3 ମିନିଟ୍ ହେଇଗଲାଣି। ଏବେ ପୁରୀ ଗୁଡ଼ିକୁ ତେଲରୁ କାଢ଼ି ନେବା ଆଉ ଗୋଟେ ଜାଲି ଉପରେ ତେଲ ଗଡ଼ିବା ପାଇଁ ରଖିଦେବା।
ଏମିତି ସବୁ ପୁରୀ ଗୁଡ଼ିକ ବନେଇ ନେବା। ଆଉ ଥରେ ପୁରୀ ପକେଇବା ଆଗରୁ ତେଲକୁ ପୁଣି ଭଲସେ ଗରମ କରିନେବା, କାହିଁକି ନା ଲୋ ଫ୍ଲେମ୍ରେ ତେଲ ଥିଲା, ତେଣୁ ତେଲ ଟିକେ ଥଣ୍ଡା ହେଇଯାଇଛି। ତେଲ ଗରମ ହେଇଗଲା ପରେ ପୂର୍ବ ଭଳି ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ପୁରୀ ଗୁଡ଼ିକ ଫୁଲେଇବା। ପୁରୀ ସବୁ ଫୁଲିଗଲା ପରେ ଫ୍ଲେମ୍କୁ ଲୋରେ ରଖିବା ଆଉ ତାକୁ ଦୁଇ ପାଖରୁ ଭଲସେ କ୍ରିସ୍ପି କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଗୁପଚୁପ୍ ଗୁଡ଼ିକ ବନେଇ ସାରିଲିଣି। ତେଲ ଗଡ଼ିବା ପାଇଁ ଆକୁ ଏମିତି ଘଣ୍ଟାଏ ଛାଡ଼ିଦେବା। ଏହି ସମୟରେ ଆମେ ଆଳୁ ମସଲା ଆଉ ଗୁପଚୁପ୍ ପାଇଁ ଚଟପଟା ପାଣି ବନେଇବା। ଆଳୁ ମସଲା ପାଇଁ ମୁଁ 4ଟି ସିଝା ଆଳୁ ନେଇଛି, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଅଧ କପ୍ ଭଜା ବାଦାମ, ଅଧ କପ୍ ସିଝା ମଟର, ଅଧ ଚାମଚ ଲୁଣ, ଅଧ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଆମଚୁର ପାଉଡର, କିଛି କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏବେ ଆଳୁ ଗୁଡ଼ିକ ଭଲସେ ଚକଟି ନେବା। ଏବେ ଏଥିରେ ବାକି ସବୁ ସାମଗ୍ରୀ ମିଶାଇ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆଳୁ ମସଲା ଏଠି ରେଡି ହେଇଯାଇଛି। ଏବେ ୟାକୁ ସାଇଡରେ ରଖିଦେବା। ଏବେ ଆମେ ଗୁପଚୁପ୍ ପାଇଁ ଚଟପଟା ପାଣି ତିଆରି କରିବା। ସେଥିପାଇଁ ମୁଁ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି ଭୁର୍ସୁଙ୍ଗ ପତ୍ର, ତେନ୍ତୁଳି ନେଇଛି, 3ଟି କଞ୍ଚା ଲଙ୍କା, 8-10 ଖୋଳା ରସୁଣ ଆଉ କିଛି ଅଦା କାଟିକି ନେଇଛି। ଏବେ ଏସବୁକୁ ଗ୍ରାଇଣ୍ଡ କରି ଆମେ ତାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଇଛି। ଏବେ ଏଇ ପେଷ୍ଟକୁ ଗୋଟେ ବଡ଼ ପାତ୍ରକୁ ଢାଳି ନେବା। ଗୁପଚୁପ୍ ବା ପାନିପୁରୀର ଅଧା ଟେଷ୍ଟ ତାର ପାଣିରେ ଥାଏ, ତେଣୁ ତାର ପାଣିକୁ ଚଟପଟା ବନେଇବା ପାଇଁ ଆପଣ ଏହିସବୁ ସାମଗ୍ରୀ ପକେଇ ବନାନ୍ତୁ ଆଉ ଦେଖନ୍ତୁ କେମିତି ଟେଷ୍ଟ ହେଉଛି। ଏବେ ଏଥିରେ ଅଧ ଲିଟର ପାଣି ଦେଇଦେବା। ଏବେ ଏହି ପାଣିରେ ଅଧ ଚାମଚ ବିଟ୍ ଲୁଣ, ଅଧ ଚାମଚ ଚାଟ୍ ମସଲା, ଅଧ ଚାମଚ ଭଜା ଜିରା ଗୁଣ୍ଡ ଆଉ କିଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ପକେଇବେ। ଏବେ ଏସବୁକୁ ଭଲସେ ଗୋଳେଇ ନେବା, ଯେମିତି ଲୁଣ ଭଲସେ ମିଶିଯିବ। ଏବେ ଏହି ପାଣିକୁ ମୁଁ ଟିକେ ଛାଣିକି ତାର ଖଦଡ଼ା ଅଂଶ କାଢ଼ି ନେଇଛି। ଖାଇଲା ବେଳେ ଖଦଡ଼ା ଅଂଶ ପାଟିରେ ବାଜିଲେ ଭଲ ଲାଗିବନି। ଦେଖନ୍ତୁ, ଗୁପଚୁପର ପାଣି ଏଠି ଆମର ରେଡି ହେଇଯାଇଛି। ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ପକେଇଦେବା। ଦେଖନ୍ତୁ, ଏ ଗୁପଚୁପ ପୁରୀ ଗୁଡ଼ିକରୁ ଏଠି ତେଲ ଗଡ଼ି ଯାଇଛି ଆଉ ଏଟା ଖାଇବା ପାଇଁ ଏବେ ରେଡି ହେଇଯାଇଛି। ସାଙ୍ଗରେ ଆଳୁ ମସଲା ଆଉ ଖଟା ପାଣି ବି ରେଡି। ଏବେ ପୁରୀରେ ଆଳୁ ମସଲା ଆଉ ଖଟା ପାଣି ଦେଇ ଗୁପଚୁପ ବନେଇବା ଷ୍ଟାର୍ଟ କରିବା। ଆପଣମାନେ ବି ମୋର ଏହି ରେସିପିଟିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।